ଆଜି 10/9/2021 ଶୁକ୍ରବାର। ଯାତ୍ରା ଜଗତର କିଛି ବଛା ବଛା ଖବରକୁ ନେଇ ଆଜିର ଏହି ଖାସ୍ ଭିଡ଼ିଓ। କେଉଁ ଯାତ୍ରା ଅନୁଷ୍ଠାନ କେଉଁ ସ୍ଥାନରେ କେଉଁ ନାଟକ ମଞ୍ଚସ୍ଥ କରିବ, କେଉଁ ଯାତ୍ରା ଅନୁଷ୍ଠାନ ନିଜର ପ୍ରସ୍ତୁତି ପର୍ବ ଆରମ୍ଭ କରିବ, ଏମିତି କିଛି ଯାତ୍ରା ଜଗତର ଅପଡେଟ୍କୁ ନେଇ ଆଜିର ଏ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଆଜ୍ଞା ହଁ ଫ୍ରେଣ୍ଡସ୍, ଖବର ପ୍ରଥମରୁ ଆରମ୍ଭ କରିବା ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ରଙ୍ଗମହଲର ତୃତୀୟ କ୍ୟାମ୍ପର ଶେଷ ରଜନୀ ଉପରେ। ଆଜି ଯାତ୍ରା ରଙ୍ଗମହଲ ଟୁଲକାନି ଚିତ୍ରି ଯାଜପୁରରେ ଶେଷ ରଜନୀ ଅନୁଷ୍ଠିତ କରିବ। ଏହି ଶେଷ ରଜନୀର ରଙ୍ଗୀନ ରଙ୍ଗ ମଞ୍ଚରେ ସମସ୍ତ କଳାପ୍ରେମୀ ଦର୍ଶକମାନଙ୍କୁ ଭେଟିଦେବ ତାର ଅନୁଷ୍ଠାନର ସୁପରହିଟ୍ ସାମାଜିକ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି, ଯାତ୍ରା ଜଗତର ଚର୍ଚ୍ଚିତ ନାଟ୍ୟକାର ରାଜେନ୍ଦ୍ର ରାଉଳଙ୍କ ରଚିତ, ମହେଶ ହାଜରାଙ୍କ ନିର୍ଦ୍ଦେଶିତ, ତାପସ ଦାସ ଉରଫ ଟିଟନ ସାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏ ବର୍ଷର ଚର୍ଚ୍ଚିତ ସୁପରହିଟ୍ ସାମାଜିକ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଅନୁସନ୍ଧାନ କରନ୍ତୁ ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ଟୁଲକାନି ଚିତ୍ରି ଯାଜପୁରରେ ତାର ଶେଷ ରଜନୀ ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଆପଣମାନଙ୍କୁ ସୁପରହିଟ୍ ସାମାଜିକ ନାଟକ ଗଙ୍ଗାଠୁ ପବିତ୍ର ଗଙ୍ଗଶିଉଳି। ଏହି ନାଟକ ସହିତ ଟୁଲକାନି ଚିତ୍ରି ଯାଜପୁରରେ ଯାତ୍ରା ରଙ୍ଗମହଲର ଆଜି ଶେଷ ରଜନୀ। ଯଦି ଆମେ ଯାତ୍ରା ରଙ୍ଗମହଲର ପରବର୍ତ୍ତୀ କ୍ୟାମ୍ପ ବିଷୟରେ ଆଲୋଚନା କରିବା, ତ ପରବର୍ତ୍ତୀ କ୍ୟାମ୍ପ 11/9/2021ରୁ 16/9/2021 ପର୍ଯ୍ୟନ୍ତ କୋଲାସି ବିନାୟକପୁର ଯାଜପୁରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ହେଉଛି ଯାତ୍ରା ରଙ୍ଗମହଲର ଚତୁର୍ଥ କ୍ୟାମ୍ପ। ଫ୍ରେଣ୍ଡସ୍, କେଉଁ ସମୟରେ କେଉଁ ନାଟକ ମଞ୍ଚସ୍ଥ ହେବ, କେଉଁ ସମୟରେ ଯାତ୍ରା ପରିବେଷଣ ହେବ, ଏମିତି କିଛି ଅପଡେଟ୍ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ଯାତ୍ରା ରଙ୍ଗମହଲ ଅନୁଷ୍ଠାନ ଉପରେ ମିଳିବାର ଅଛି। ଫ୍ରେଣ୍ଡସ୍, ଯଦି ଆମେ ସେଇଭଳି ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟର ପ୍ରଥମ କ୍ୟାମ୍ପ ବିଷୟରେ ଆଲୋଚନା କରିବା, ତ ଯାଜପୁର ଛତିଆ ଜଗନ୍ନାଥ ମନ୍ଦିର ପଛପାଖ ପଡ଼ିଆରେ 13/9/2021ରୁ 17/9/2021 ପର୍ଯ୍ୟନ୍ତ ଯାତ୍ରା ଜଗତର ଚର୍ଚ୍ଚିତ ଯାତ୍ରା ସମ୍ରାଟ ତୁଳସୀ ନାଟ୍ୟ ତାର ପ୍ରଥମ କ୍ୟାମ୍ପ ଅନୁଷ୍ଠିତ କରିବ। କେଉଁ ସମୟରେ କେଉଁ ନାଟକ ମଞ୍ଚସ୍ଥ ହେବ, କେତେ ଦର୍ଶକମାନଙ୍କୁ ନେଇ କିଭଳି ଭାବେ ଟିକେଟ୍ ରହିଛି ସୁବିଧା, ସମସ୍ତ ଅପଡେଟ୍ ଆପଣମାନଙ୍କୁ ଏହି ଚ୍ୟାନେଲ ମାଧ୍ୟମରେ ମିଳିବାର ଅଛି। ବାସ୍, ଏହି ଡେଲି ଯାତ୍ରା ଖବର ସହିତ ଯୋଡ଼ି ରୁହନ୍ତୁ। ଫ୍ରେଣ୍ଡସ୍, ଯାତ୍ରା ଜଗତର ଚର୍ଚ୍ଚିତ ଖବର ଓ ଯାତ୍ରା କଳାକାରମାନଙ୍କ ଉପରେ ସଠିକ୍ ଅପଡେଟ୍ ଏହି ଚ୍ୟାନେଲ ମାଧ୍ୟମରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କ ମନରେ କୌଣସି କ୍ୱେଶ୍ଚନ୍ ଅଛି ଯାତ୍ରା ବିଷୟରେ, ତ ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ପଚାରନ୍ତୁ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓ ଏକ ଦମଦାର ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।